ପାଇଁ?
हे हरि राम कृष्ण जगन्नाथ प्रेमानंद।
ନାଲି ଦେଖାଯାଉଛି ଚିକେନ।
ବଢିଆ ଅଛି।
मतलब वो अलग ही लेवल का बंदा था।
ଏଇଟା ଦେଖ, ଫ୍ଲେଭରଟା ଦେଖ।
ଫ୍ଲେଭର ଧୂଆଁକୁ କଳା ପଡ଼ିଯାଇଛି। ଭାଇ, ଘାସ ହେଇଯିବ।
ଚିକେନ ଦବ।
ବୁଲି ବୁଲି ତାକୁ ଘାସ ହେଇଯିବ ନା, କଞ୍ଚା କିଛି ହେଇନି। ଝାଡା ହେଇଯିବ ଚିନି ମାରି।
ଗୋଟେ ପୁଡ଼ିଆ।
ଆରେ, ହଣ୍ଡା ଗୋଟେ ଆଣିଲୁ କି? ଏ ଆମ ଦେଶ ହଣ୍ଡା ଗୋଟେ ଠିକ ଅଛି। ହଣ୍ଡା ଗୋଟେ ପାଣି, ହଁ, ପାଣି ବି ନେଇକିନା ପଳେଇବା। ଆରେ, ମତେ ଏଇ ବାଲ୍ଟିଟା କାହିଁ? 10 ବାଲ୍ଟିଟା, ବାଲ୍ଟି ଡଙ୍କିଟା। ହଁ, ଅଛି।
ସ୍କୁଲ ଏମିତି ଡାଲି ଡଙ୍କି ଦିଆ ହୁଏ।
ଡଙ୍କି କଣ ଠିକ ଅଛି।
ସ୍କୁଲ ଡାଲି ଡଙ୍କି କହିଲେ ବୋଲା।
2 ଚାମଚ ଦବ ନା, ପୁରା ପେଟ ଫୁଲ। ଚିକେନ କିଛି ଚିକେନ ବାଢ଼ିଗଲା। ଏଇ ମୁଁ ନାଇଁ ବାହାଘରିଆରେ ଏଇଥିରେ ଚିକେନ ବାଢ଼ିଗଲା ହବନି। ମୁଁ ନାଇଁ ଦେଖ ଟିକେ ବାହାଘରିଆରେ ଏଥିରେ ଚିକେନ କାଢ଼ିବ ଇଏ କରିବ ନା, ଠିକ ହବନି। ଚାଲ ଚାଲ, ଜିନିଷ ସବୁ ଭରି କରିଦିଅ, ରେଡ଼ି। ଏଇଟା କ'ଣ ଅଛି? ସବୁ ମସଲା ସବୁ ରେଡ଼ି ତ? ଯିବା, ଚାଲ ଚାଲ, ସବୁ ରେଡ଼ି। ଦେଶୀ ଚିକେନ।
24 କ୍ୟାରେଟ ଖାଣ୍ଟି ସୁନା, 1,25,000, ବୁଝିଲୁ?
ତମେ କୋଉ ମାଇନ୍ସ କି?
ମାଇନ୍ସ ନୁହେଁ, ଏ ହେଉଛି NTPC।
NTPC.
ମାତ୍ର 5 ଲକ୍ଷ।
अच्छा जी।
ଚାଲ।
ଧର ଧର ଧର। ଜେନା ଷ୍ଟାଇଲରେ ତମେ ଗାମୁଛା ବାନ୍ଧିଥିଲ, ଭଲ ଲାଗୁଥିଲା।
ହଁ।
ମାର ଜିରା ଗୁଣ୍ଡ ଟେନସନ।
ମାର ଜିରା ଗୁଣ୍ଡ।
ଆଉ ରୋଷେଇଆ ଫଟୋ ଉଠିବାର ନାହିଁ, ବାଳକୁ ଫଟୋ ଉଠୁଛି।
ଏଇଟା କେତେ ଜଣଙ୍କ ପାଇଁ ରୋଷେଇଟା ହଉଛି?
ପ୍ରାୟ ମୁଁ ରୋଷେଇ ପ୍ରାୟ 1500 2000 ଲୋକ ପାଇଁ ରୋଷେଇ କରୁଛି।
अच्छा।
ସେଠି ଡାକିଲେ କରିଦେଉଛି।
ठीक है।
କଞ୍ଚା ଲଙ୍କା ପକେଇଛ ନା କ'ଣ? ଚିନି ପକେଇଲ?
ହଁ, କାଟି ଦେଇକି ମୁଁ ଏତେ ନିଆରା।
ଲାଗିଯିବ ଆଡ଼ୁ ପୁଣି ନହେଲେ ଚୁଲି।
ଆଉ ତେଲ।
ଠିକ ଥାଉ। ଟମାଟୋ ତାପରେ ସିଝେଇ ସାରିବନି। ଭାତ ହେଲାନି। ଦେଇନି, ଫୁଟିନି ଫୁଟିନି ଭାତ। ଭଲ ପକେଇବ, ତେଲ ପକେଇଦେଲେ କ'ଣ ଡାଲଚିନି ଫାଲଚିନି।
ପୁଦିନା ପତ୍ର ଟିକେ ପକେଇଲନି।
ଏକ ନମ୍ବର ରୋଷେଇଆ। ପୁଦିନା ପତ୍ର ଡାଇଜେସନ ହେଇତା। ନାଇଁ, ରୋଷେଇ ଏକ ନମ୍ବର।
ଟମାଟୋ ପକାନି ଏଥିରେ?
ଟମାଟୋ ପକେଇଲେ, ଭାତରେ ଟମାଟୋ ପକେଇଦେ। ରୋଷେଇ ଆଜି ଆମର ପୁଣି ଦେଶୀ କୁକୁଡ଼ା ସାଙ୍ଗରେ ଇଣ୍ଡିଆ ଗେଟ୍ ଚାଉଳ।
ନାହିଁ, ଗୁଡ୍ ବୟ ଚାଉଳ।
ଗୁଡ୍ ବୟ ଚାଉଳ।
ଜରି ପଡ଼ିଛି।
ଇଣ୍ଡିଆ ଗେଟ୍ ଦେଶୀ କୁକୁଡ଼ା ସାଙ୍ଗରେ ଗୁଡ୍ ବୟ ଚାଉଳ। ଗୁଡ୍ ବୟ ଗୋଟେ ଚାଉଳ ଅଛି ନାଇଁ?
ବିରିୟାନୀ ଚାଉଳ।
ବିରିୟାନୀ ଚାଉଳଟା ଏ କାଠି ମରା କରିଥିଲେ ବଢ଼ିଆ କଥା। କ'ଣ ଖୋଜୁଛ କ'ଣ ରାତିରେ? କ'ଣ ଗୋଟେ ରଖିଛ ଲୁଚେଇକିନା? କେବେ ଆଣିଛ?
पहले तो कभी कभी गम था, अब तो हर पल ही तेरी याद सताती।
ନାଇଟ୍ ପାର୍ଟି ପାଇଁ ଠିକ୍ ଅଛି।
अब तो हर पल ही तेरी याद सताती है। पहले तो कभी कभी गम।
6 ଘଣ୍ଟା।
6 ଘଣ୍ଟା ନାଇଁ, ଠିକ୍ ଅଛି, ପାର୍ଟି ଫାର୍ଟି ପାଇଁ ଠିକ୍।
ଏ ଦେଶରେ ଏମିତି ଗୋଟେ କେହୁନ।
ଏଇଟା ଦେଶରେ ଯା, ଏଇଟା ଦେଶରେ କିଣା ହେଇଛି ରହିଲା। ଯୋଉ ବାଉଁଶ ପୋଡ଼ା କରିଦେଲା, ଆଜି ପଡ଼ିଛି ଯାଇକି ଗୁନୁ। ଏଥିରେ ଆଉ ଗୋଟେ ଦେଇଦେଲୁନି, ଚିକେନ ଭନା ସବୁ ପୋଡ଼ି ଦେଲୁନି।
ଚିକେନ ଅଛି କରାହେଇଛି।
ଠସି।
ପୁଡ଼ିଆ ଦିଟା ସ୍କୁଲ ଦିଟା ପୋଡ଼ିଦବା।
ଛାଡ଼ ମ।
ପୋଡ଼ି ଦେ।
ହେଲେ ଏଟା ନାଇଁ ଯେ ତୁ ବଇନ ଖା ଦେଖୁ, ବଢିଆ ଚିକେନ।
ତେଲ ପକେଇ।
ଢାଳି ଦେଇଛି ଗାଡ଼ା।
ଆମର 5 ଷ୍ଟାର ନା, 5 ଷ୍ଟାର ନୁହଁ, 7 ଷ୍ଟାର ବି ନୁହଁ, ଆମର 10 ଷ୍ଟାର ନା ତାପରେ 10 ଷ୍ଟାର ରୋଷେଇଆ।
ଆପଣଙ୍କ ଏରିଆରେ ଯଦି କୌଣସି ବାହାଘର କଲ୍, ବ୍ରତଘର ଏବଂ ବାର୍ଥଡେ ପାଇଁ ଯୋଗାଯୋଗ କରନ୍ତୁ। ମୋ ଲାଷ୍ଟ ନମ୍ବର ଦେଖା ହେଉଛି 15, ବହୁତ ସୁନ୍ଦର।
ଭାତର କିଏ ଦେଖୁଛ ନା ଦେଖୁନାହାନ୍ତି? ଟମାଟୋ ମସଲା ଯିବି ମସଲା। ହଁ, ଚିକେନ ଏଇଟା ଯେ କ'ଣ ମସଲା ବୁଝେ, ଏ ଲୁଣ, ଏ ମସଲା। ଏଇ ଟଙ୍କା ଠିକ୍ ଅଛି। ବାଡ଼ା ଏଇଟା ଗାଁରେ ଯୋଉ ଦେଶରେ ଯୋଉ ଭୋଜି ବି ଯାଉଛି ଗାଁରେ ଠିକ୍। ଚାଉଳ ଅଧା ଅଛି ପୁରା। ହଁ, ଯୁଡ଼ିଆ ଅଛି, ଢାଳି ଦେଲନି, ବେଶୀ ହେଇଯିବ କି ଚିକେନ?
लाडले।
ଓ ଡିଜେ ବାଲା ବାବୁ, गाना बजा दो, गाना बजा दो। ଏ ଲାଇଟ୍ ଗୁଡ଼ା ଭଲ ଲାଗୁଛି, କିନ୍ତୁ ଜେବ୍ର ଟିକେ ଏ ଲାଇଟ୍ ଗୁଡ଼ା ବଢ଼ିଆ ଲାଗୁଛି।
ତାହେଲେ ମୁଁ ଟିକେ ନାଚିବି।
ଏଇ ଯେ ବଜା ଯାଉ, ସ୍ଲୋ ମୋସନ ଗୀତଟା ଭଲ ଲାଗିବ।
ମୋସନ ରୋଷେଇ କରୁଛୁ, ନାଚିବି ଟିକେ।
ଏହି ମନସାଗର ଗୀତ ଗୁଡ଼ା ବୋଧେ ଭଲ ଲାଗିବ।
ତୁ କେବେ ନା କେବେ କାହାକୁ ଦବୁ ମୁଁ ଆସିବିନି।
ଗୋଟେ ଗାଡ଼ି ଗୋଟେ ଗୀତ ବଜା, ଯେମିତି ସବୁ ଥରି ଥରି ଯିବେ। ଏ ଏଇଟା ନୁ ଅଲଗା ହେଇଥିଲା, ଏଇଟା ହେଲା।
ବଗିଚାରେ ତୁ ସୁନାର ଫୁଲ ଏ ତୋଳି ନ ପକିଲେ ତତେ ତ।
ଏ ଲାଗିଗଲାଣି।
Get a personal loan from Money with zero Download the app.
କଣଟା? ଏ ମସଲା ବେଶୀ ହେଇଯିବ।
ବେଶୀ ହେଇଯିବ। 500 ଟଙ୍କାରେ 4 କିଲୋ ବାସ୍, ଏତିକି ଏତିକି।
ଏ ଠିକ୍ ଅଛି ମସଲା।
ଏ ଗୀତ ବଜା, ମୁଁ ନାଚିବି ଟିକେ।
ଟମାଟୋ ଦିଆହେଇନି।
ଟମାଟୋ ପକେଇ ରହ ତ କାଟ।
ଟମାଟୋ ତ କି କହି ପକେଇଲା।
ମସଲା ମସଲା ଘାଟ। ଦେଶୀ ଚିକେନ ପୁରା ଦେଶୀ ଚିକେନ ଭଳିଆ ବାସ୍ନା ଅଛି।
ନା, ଯୋଉ କାଠ ଥିଲା ନା, ହେଟା ଦେଖ କେତେ ହେଲାନ ପୁରା।
ଆଁ?
ଆରେ, ଏତେ ପିଲା ଅଛି, କାଠ କେହି କୁଟୁଛୁ?
ଏଇଟା କାଠ ପଡ଼ିଛି ରେ ଖୁକୁରି ଫୁକୁରି। ଘାଣ୍ଟି ଦେ ଟିକେ।
ଦେଖିଲି ଟିକେ କେତେ ହେଲାନି, ଦେଖିଲି ଟିକେ। ନନ୍ଦନ, ଦେଖିଦେ ଖାଲି।
ଖାଲି ଉଠେଇ ଦେ।
ଦେଖି ଦେ, ଉଠେଇ ଦେ। ବିରିୟାନୀ ଚାଉଳଟା
ହେଇନି, ହେଇନି।
ଭାତ ହେଇନି।
ତ ସେଟା ହାତ ମାରିଦେ ହେଲା।
ହେଇନି, ହେଇନି।
ହେଇନି, ଆଉ ଟିକେ ହବ।
ଆଉ ଟିକେ ହବ, ହବ, ହେଇନି।
ଜଳୁନି, ନହେଲେ ହେଇସାରିଥାନ୍ତା।
ନାଇଁ, ଏତିକି ଥାଉ, ଏତିକିରେ ଜଳୁ, ବେଶୀ ଜାଳନି, ସେତିକିରେ ହେଇଯିବ। 15-20 ମିନିଟ୍।
आप कहाँ थे ज्ञानी बाबा?
ସେ ଥାଉ, ଏତିକିରେ ଜଳୁ, ସେ ହେଇଯିବ। ଏ ଜଳେଇ ଦେଲି ବା, ଜଳେଇ ଦେଲି, ଏଠି ଜଳିଲା। ଆରେ ମୁଁ ଜଳେଇ ଦେଲି ବା। ଘାଉ ଘାଉ।
शाबाश बेटा।
ନାଇଁ ନା, ଦେଖାଯାଇଥିଲା ଘଣ୍ଟା।
ଏ ଖଣ୍ଡ ମୁଁ ମନା କରୁଥିଲା ଆଣୁନି, ଏଇ ଖଣ୍ଡ ବଢିଆ ଜଳୁଛି। ଏଇଟା ହେଇଟା ହେଇଟା।
ଏସବୁ ଆଇଲା ବା। ଡିପକରେ କଳା, ଏଠି ମାଟି ଟିକେ ଆଗରେ କଳା ହେଇସାରିଲାଣି। ହଁ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ଆଉ କଣ ଚିହ୍ନା ସବୁ ପକେଇବା ତ କି?
କିଛି ନି ଖାଉଛି କି?
ଇଡୁ। ତମେ କଣ କରୁଛ? କଣ ତମେ କଣ କରୁଛ? ପୋଡ଼ିବ କି ଆଉ? ଏ ପୋଡ଼ିବ ବୋଲି କଲାନି।
ଏ ବେକାରିଆ ବନୁ, ଫାଲତୁ ଧନ୍ଦା କରନି।
ଆଉ ଜଳିଲା। ଏ କଣ କରିବୁ? କଣ ତେଲ ହଉଛି? କଣ କରିବୁ? ପୋଡ଼ିବୁ? ଆଁ?
ତାପରେ ତମ ତେଲ କଣ ଦରକାର କି?
ଦେ ତେଲ ହଳଦୀ ଏଇଟା ଦେ, ଏଇଟା ଦେ।
ଏଇଥିରେ ଗୋଳେଇ ଦେଇଥା ତ ଭଲସେ। ହବନି ଭଲସେ ଏଇଥିରେ।
ହବ, ଏଇଟା ଗୁଳିବା ପାଇଁ ବଢିଆ ହବ। ଏ କେମିତି କଣ ପୋଡ଼ିବୁ?
ଏଇଟା ଅଛି କାଠି।
ଏ କାଠିରେ କେମିତି ପୋଡ଼ିବୁ?
ଏମିତି ପୋଡ଼ିବ।
कौन है ये लोग? कहां से आते हैं?
ଚିକେନ ପୋଡ଼ିବା ପାଇଁ ଆମେ ପ୍ରସ୍ତୁତି କରାହଉଛି। ସେତିକି ଦେ ତେଲ ସେତିକି ଦେ।
ଆଉ ଟିକେ ଦେବେ।
ତେଲ।
लेकिन ये साला कर क्या रहा है यहाँ पे?
ସେଟା ଖୋଲିକି ରଖ, ବନ୍ଦ କରି ରଖ। ଯେତେବେଳେ ପୋଡ଼ିବ ବୁଲିବ ଗୋଟେ ପଟକୁ, ଆଉ ଟିକେ ଦବା।
ଲୁଣ ପକା। ତେଲ ଭଲ ନା ଘାଣ୍ଟେ ମସଲା ଆଉ ନାହିଁ କିଛି ବୋଧେ।
କାଟା ହେଇ ସବୁ ନା।
ମସଲା ଦରକାର ନାହିଁ, ଏଇଟା ଖାଲି ଟିକେ ହଳଦୀ ଲଙ୍କା ଗୁଣ୍ଡ ଟିକେ ଦବା।
ହଳଦୀ ଲଙ୍କା ପୋଡ଼ି ଦବୁ।
ଦେବି କହ।
ଲଙ୍କା ଗୁଣ୍ଡ ଟିକେ ଦେ।
ଦି ମୁନଦା।
ହୁଁ।
ଟିକେ ଦେ।
ଏଇ ଦବା ଚିଲି ପାଉଡର ଟିକେ।
ଚିଲି।
अभी मजा आएगा ना भिड़ो।
କଣ କିଏ କୋଉ ଚିକେନ ହବ? ଚିଲି ଚିକେନ?
ଏଟା ହବ କଣ?
ହଳଦୀ ପଡ଼ିବ କି?
ହଁ, ହଳଦୀ ଦେ।
ଦି।
ଆଉ ଟିକେ ବାସ୍ ବାସ୍।
ଭାରତ ମସଲା କରି ଯୋଉ।
ଏ ସବୁ ଜଳୁନି, ଜଳାବେ ଟିକେ।
ଗୋଟେ ଜଳା।
କୁମନି ପାଉଡର।
ହଁ।
କୁମନି ପାଉଡର।
ହଟେଇ ଦେ।
ଦେ ଦେ, ଜିରା ପାଉଡର ସବୁ ଦେ, ଚିକେନ ମସଲା ସବୁ ଦେ। ଦେ ଜିରା ପାଉଡର, ଧନିଆ ପାଉଡର ସବୁ ଦେ।
ଏତିକି ସବୁ।
ହଉ, ଘାଣ୍ଟି ଦେ, କିଛି ହବନି। ଧନିଆ ପାଉଡର ସବୁ ମିଶେଇ ଦେ। ଏଇଟା ଏଇ ଡଙ୍କିରେ ତେଲ ଟିକେ ଭାଜି ଦେ।
ଚିକେନ ମସଲା।
ଦେ, ଚିକେନ ମସଲା ଟିକେ ଦେ।
ଟିକେ ହାଲକା ଦେ।
ହାଲକା ଟିକେ ମାରେ।
ରହ ସେତିକି।
ଗରମ ମସଲା।
ହୁଁ।
ହୁଁ, ନେ ଗରମ ମସଲା ଦେନି, ପିତା ପିତା ଲାଗିବ।
ତା ଆଉ କିଛି ନାହିଁ।
ଏଇଟା କେମିତି ପୁରା କେଞ୍ଚିବୁ?
ହଁ।
ଏଇଟା କେମିତି କେଞ୍ଚିବୁ?
ଏମିତି ଆଉ।
ହଁ।
ଛୁରୀରେ ଟିକେ ମୁନିକିଆ କରିଦଉନ। ଛୁରୀରେ ମୁନିକିଆ କରିଦିଅ।
ମୁଁ କହୁଛି ଘରୁ ତ ଶୁଖିଲା କାଜୁ ଦିଟା ତିନିଟା ଆଣିକିନା ଗଲା।
କଣ?
ହଁ, ହେତିକି ଥାଉ, ହେତିକି ଥାଉ, ହେତିକି ଥାଉ। ତାର ବ୍ଲାକ୍ ଟେପ୍ ଆଣିଲୁନି, ଗୁରେଇ ଦେ ତୁ ସବୁ। କଳା ପକେଇକି ତାକୁ ଉପର ଇଏଟା ଛଡା ଯାଏ ସେ କାଠରୁ।
ବୋଲେ ମୁନିକିଆ ଟିକେ କରିଦିଅ, ଚାଞ୍ଚି ଦିଅ ଯେ।
ହଁ।
ୟା ଅଛି ତ ଟିକେ। ହଁ।
ଗୋଟେ କାମ।
ସବୁ ଉଡ଼ିଯିବ।
ଭାଙ୍ଗିଯିବ ଭାଇ।
ଏଇଠି କରିବାକୁ ପଡ଼ିବ।
ହଁ। ସ୍କୁଟି ବୁଲୁର ଏ ହଁ।
ଭାତଟା ଦେଖିବି ତାପରେ ଖୋଲିବି।
ହଁ।
ବେଶୀ ଜାଣିଲି ଭାଇ, ଭାତ ଆଣି ଦେଖାଥିଲା। ଏତେ କାହିଁ ଯାଉଛୁ?
ରହ ଟିକେ, ନା ବଡାଟା ଜଳିବ।
ଭାତ ଇଏ ହେଇଯିବ।
ହେଇଗଲା, ହେଇଗଲା, ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।
ଭାତ ହେଇଗଲା ନା? ଏଥିରେ ଭାତ ହେଇଯିବ ବାମ୍ଫରେ।
ହେଇଯିବ।
ହେଇଯିବ, ଭାତ ହେଇଯିବ।
ବାପରେ, ହେଇଯିବ, ଠିକ ଠାକ ଅଛି। ଟାଣଟା।
ଟିକେ ଟାଣ ଥାଉ।
ବାପରେ, ହେଇଯିବ, ଜାଳନି ଏଟା।
ବେଶୀ ଜାଳେନି। ଗୋଟେ ହେଇଗଲା ରେଡି। ଆରେ ସେ ବୋଟାଟା ବାହାର କରିଦେ, ବେଶୀ ଜଳୁଛି।
ଏ ଛୁରୀଟାରେ କଣା ନ କଲେ କାଠିଟା ଯିବନି ବାଳ। ଛୁରୀ ବାଳ ଭଳିଆ ହଉଛି। ଛୁରୀଟାରେ ଆଗ କଣା କର। କଣା କଲେ ଏଟା ବେଶୀ ଢିଲା ହେଇଯିବ।
ଢିଲା ହେଇଯିବ, ବୁଝିଲୁ? ଏଇ ହଁ, ଦେଶ ଜାଲିଟା। ଓହୋ।
ଏଟା ଆଗ କର।
ଗେଞ୍ଜି ସେଟା।
ଦିଅନି, ଦିଅନି, ଖସି ପଡ଼ିବ ଏଟା। ଗଲା।
Ready, ready, ready.
Chicken ପକେଇଦବ।
ବାଲିଆ ଲାଗୁଛି।
ଲାଗିଛି।
अभी मजा आएगा ना भिड़ो।
ହେଇପଟେ ରଡ଼ନି, ଏମିତି କାହିଁ ପୋଡ଼ିଯିବ। ତାପରେ ଆଦିମ ଜିନିଷ ଭଳିଆ ପୁରା ପୋଡ଼ି ଚାଲିବ, ପୋଡ଼ିଗଲା କାଠ ଆଦି। ମସଲା ହେଇଗଲାଣି ପୁରା। ଆଣିଲୁ।
एक झांट भर का आदमी ऐसा कर कैसे सकता है?
ହେଇଗଲା ବୋଧେ।
ବଢିଆ ହଉଛି, ବଢିଆ।
मतलब वो अलग ही लेवल का बंदा था।
ପତର ଦେ ବାଳ ହଉଛି, ବୁଲି ତ ପଡୁଛି ଗୋଟେ ଗୋଟେ।
ତାକୁ ଗୋଟେ ଇଏ କଣ ଥିଲେ ଭଲ ହେଇଥାନ୍ତା। ଏମିତି ପୋଡ଼ିଲେ ଭଲ ଲାଗିବନି।
ରେଡି, ଦେଖ, ଏଇଟା ଦେଖ, ଫ୍ଲେଭରଟା ଦେଖ।
ଫ୍ଲେଭର ନା ଆଉ କଣ? ଧୂଆଁକୁ କଳା ପଡ଼ିଯାଇଛି। ହେଇନି ବେ।
ହେଇନି ଯାଉଛି।
ତ ରଖିଦଉନୁ, ସେ ଇଟାଟା ଉପରେ ରଖିଦେ। ରଖିଦେ। ବୁଲିଗଲେ ତା ଘାସ ରହିଯିବ ଭଲ।
ଢାଳ।
ଦିଟା ହାତ ଧ, ମୁଡ଼ି ଦେ, ପଲିଥିନ୍ ମୁଡ଼ି ଦେ। ଢାଳେ।
ପୋଡୁଛି ସେଟା। ଏଇଟା ଗଡ଼ିକି ପଡ଼ିବ ଯେମିତି ହଉଛି ଏଇଟା।
ନା, କିଛି ପଡ଼ିବନି। ଏ ପ୍ରେସର ଟିକେ ଦବନି ପୁଣି। ଦି ହାତିଆ ତା ସହ ଘାଣ୍ଟୁଛି।
ଏଟା କଣ ନହେଲେ ହଉନି।
ଓ ଧବ ଗୋଟେ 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 ଧର, ଗାମଛାରେ ଗୋଟେ ଗୋଟେ ଧର, ନହେଲେ ଖସି ପଡ଼ିବ।
ପାଣି କାଢନି, ପାଣି ଲାଗିବ ନା, ଆଣିବୁ ଦରକାର ନା, ସବୁ ପାଣି ଦରକାର ନା। ପୁରା ପାଗ ଏକଦମ ସୁଖା। ଦେଲୁ ପଳେଇ ଲୁଣଟା।
ଲୁଣ ମାରେ ଲୁଣ।
ଏଟା ଲାଗୁଛି।
ଟାଟା ଲୁଣ ପକେଇବା କଥା ନା ଆଉ କ'ଣ ରୋଷେଇଆ ତମେ ଟାଟା ଲୁଣ ଆଣିବା ମଗେଇବା କଥା, ଲେଖିବା କଥା।
କରିବା, ଯୋଉ ଭଳିଆ ପିଲା ଆଣିକି ସେଭଳିଆ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଖାଇସାରିଲ?
ଗୋଳେଇ ଦେବା ଆଉ ମାରଡିଆ ସିଂ ଲଗେଇବ।
ହେଇଗଲା, ରେଡ଼ି। ଦିଅ, ଘାଣ୍ଟି ଦିଅ। ସରି, ଗୋଟେ ଗୋଟେ ରୁହ।
ଆସରେ କିଏ ଚିକେନ ପୋଡା ଖାଇବ, ନହେଲେ ନାଇଁ ଯାଅ।
ଭାତଟା ଦେଖ ନନ୍ଦନ, ଭାତ ଚାଉଳ ହେଇଯିବ ଦେଖ।
ଭାତ ଯାଉ ହେଇଯିବ, ଚାଉଳ ଯାଉ ହେଇଯିବ।
ଆରେ ଦେଖ, ଫ୍ଲେଭରଟା ଏଇଥିରେ ମସ୍ତ ଦେଖାଯାଉଛି। ହଉନ।
ହଉନ ନା, କଞ୍ଚା କିଛି ହେଇନି।
ଧର ଟିକେ।
ଝାଡ଼ା ହେଇଯିବ।
ଏରେ।
ଲାଗିବ। ଇଏ ଛୁଡ଼ା ମିସ୍ତ୍ରୀ ତ ଦେ ଦି ପିସ୍ ପକା।
ଭାତଟେ ଦେବି, ଖାଇବ?
ଦେଖି ଖାଇଲୁ ହେଇଛି ନା ନାଇଁ, ନହେଲେ ପୁଡ଼ିଆ ଉପରେ ହେଇଛି ନା ଆଉ ଟିକେ ପୁଡ଼ିଆ କହ, ଗୋଟେ ପୁଡ଼ିଆ।
ରେଡି।
ଆଉ ଟିକେ ପୁଡ଼ିଦବା, ଆଉ ଟିକେ ପୁଡ଼ିଦବା ତାହେଲେ।
2 ମିନିଟ୍।
ମସ୍ତ ହେଇଛି।
कैसे कैसे लोग रहते हैं यार यहाँ पर।
ଘାଣ୍ଟ। ଘାଣ୍ଟ।
ହଁ, 2 ପିସ୍, 8 ପିସ୍ ଏଠାରେ ଅଧିକା ଥିଲା।
कौन है ये लोग? कहां से आते हैं ये?
ସିଝିନି, ସିଝିନି, ସିଝିଛି ନା ସିଝିନି? ମୁଁ ସିଝିଛି ନା?
नागिन निकाली।
ସିଝି।
କଞ୍ଚାରେ କେମିତି ଖାଇଛି କହିଲ?
ଏଟା କିଛି ନାହିଁ, ସେ ଖାଲି ଚାଖିବ ବୋଲି।
ହଁ।
ଏଟା ବାଳା ମୁଁ ଖାଇବି।
ତାହେଲେ ତଳ ଦେ।
ହଁ, ତଳଟା ଦେଇଥିଲେ। ସେଇଟା ନାଇଁ, ଏଇଟା ବାଳ ପୁରା ତଳା ଯୋଉଟା ସିଝି ନଥିବ ବାଳ। ହଁ, ସେଇଟା।
ମଝି ପିସ୍ଟା।
ବାହାର କର, ଭାଙ୍ଗିବ ଲେଖା ଗୁଳା ଦେବି।
ଏଇଟା ସିଝିନି। ଯାଉଛି ଯାଉଛି। କୋଉଠି ସିଝିଛି କି ଖାଉଛୁ? ବଣ ପଡୁଛି। ଏଇଟା ସିଝିନି, ଖାଲି କଳା ପଡିଯାଇଛି ଏଇଟା। ଏ ଛିଡୁନି, ସେଟା ଘିଞ୍ଚୁଛି ରବର ଭଳିଆ।
ମୁଁ କହୁଛି ଆଉ ଟିକେ ହବ। ଏଇଟା ସିଝିଛି ପୁରା।
ହଁ।
ହୁଁ।
ହଁ।
ହବ ତୁମ ଲାଗୁଛି।
ପ୍ରଥମ ବାମ୍ଫ ଚିକେନ।
ଦେବି।
ଚିନି ମାରିଦେଲା। ନାଇଁ, ମୋ ସଡ଼ୁ ଚିନି ମାରିଦେଲା ନା ତା ଏଇ ତା ପୁଡ଼ାରେ। ହୁଁ। ବାସ୍।
ବାସ୍।
ବାସ୍, ପୁଣି ଘୋଡ଼େଇ ଦିଅ ତ। ଦେଶୀଟା ପୁରା ବାହାରିବ। ଦେଶୀ ବାସ୍ନାଟା ପୁରା ବାହାରିବା ଦରକାର ପୁରା। ଏ ଯୋଉ ପବନରେ ପୁରା ଜିଳିଜିଳିଆ ଦେଖାଗଲାଣି ଦେଶୀଟା। ହଁ, ଲେଟ୍, ଏଇଟା ଲେଟ୍ ବି ସିଝିବ ଦେଶୀଟା। ହଁ, ବାସ୍, ଥାଉ, ଆଉ 2 ମିନିଟ୍ ପରେ ଖା ଦିଦି, ଖା।
ହେଇସାରିଲାଣି, ହେଇସାରିଲାଣି, ହେଇସାରିଲାଣି।
शाबाश बेटा।
ରେଡି ରେଡି। ଏଟା ପୁଡ଼ିଛି, ପୁଡ଼ିଛି, ତାଙ୍କ ପାଖରେ ପୁଡ଼ିଛି। ଏଟା ଚିକେନ ପୁଡ଼ା ନା, ତାକୁ ପୁରା ପୋଡ଼ିଥିଲେ ଭଲ ହେଇଥାନ୍ତା। ତାକୁ ଏମିତି କାଟି ସଖା, କାଟି ସଖା, ଟେଷ୍ଟ ଦେଖ, ଗୋଟେ ଅଲଗା ପ୍ରକାର ଲାଗିବ। ହଁ, ଏମିତି ଖା। ଖା, କାଟି ସଖା। ହଁ, ଅମ୍ବାରେ ଅମ୍ବା। ଦି ପିସ୍ ଥିଲା ଏଇଟା ରେ। ସିଝି ନଥିବ ଠିକ, ଆହୁରି ଖାଲି କଳା ହେଇଯାଇଛି। ଟେଷ୍ଟ ଲାଗୁଛି? ହାଁ, ଟେଷ୍ଟ ଲାଗୁଛି? ହାଁ, କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି କହୁନୁ? ସିଝିନି ଆଉ ହେଇଗଲା, ପାଣି ବାହାରିଲା।
ଖାଇବୁ ପୋଡ଼ି ହେଲା, ପୋଡ଼ା ପୋଡ଼ା ସଇଲା।
କାଟଣା କହିଲା ବାଳ ଏଡ଼ା ଦେଖିଦେଲେ ଲାଗିବ।
ରେଡ଼ି। ଆଉ ଥରେ ଥରେ ଗୋଟେ ହେଇଯିବ।
ଚିକେନ ପାଣି ଦବନି ଆଉ?
ନା।
ସେତିକି।
ଏ ବଢ଼ିଆ, ଠିକ ଅଛି, ହେଇଗଲା। ହଁ, ଠିକ ଅଛି।
କଣ ଲୋକ ଦୂର।
କ'ଣ କହିବ? ମୁଁ ନାଇଁ, ତମେ ଚିକେନ ଆଜି କିଏ କ'ଣ କହିବ ତମେ? ଆଇଲା ସମସ୍ତେ, ଆଇଲା ସବୁ ପିଲାଙ୍କର ମୁଣ୍ଡ ଗୋଟେ ପିଲା ସବୁ ଆଇଲା ହାରି। ଏ ଦାନ୍ତ ଛିଡୁନି। ହଁ, ସବୁ ଆଇଲା।
ଚାଲ ବାଢ଼, ଆସ ଆସ।
ଦେଶୀ ଚିକେନ ରେଡି, ଚାଲ। ହଁ।
नीला बाथरूम के लिए और पीला
ଟଏଲେଟ୍ के लिए। ଏ କ'ଣ ଗଞ୍ଜି ଫଞ୍ଜି ଖୋଲିକି ଭାଇ?
ପୁରା ବାଢ ନା କହୁଛି, ବାଢୁନି ନିଜେ ନା।
ବାଡ଼ ବାସନ୍ତୀ, ଚାଲ।
କଣ ଟାଟା ଯିବ।
ଏ
ଗଲେ ମୋ ପାଇଁ ଖାଇବା।
ତଳେ ରଖ ନା, ତଳେ ରଖ।
କଲରଟା ବଢିଆ ହେଇଛି, ସକାଳେ ନାଲିଆ ହେଇଛି। ଦାନ୍ତ ସଫା କରୁଛ ନା କ'ଣ?
क्या रे भिखमंगिया?
ହଁ, ଓହ୍ଲେଇ ଏଠି ବୁଲୁଛି। କିରା। ହଁ, ଗୋଟେ ଶୀତଳେଇ ଦିଅ ରେ। ଭାତ ସବୁ ଶୀତଳେଇ ଦିଅ, ସିମେଇ ଭାତ ହେଇଛି।
ମୋର ଖାଲି ତରକାରୀ ପୁରା ଭଦ୍ର।
ବେ, କଣ ବେ, ଲୁଣ ନା କଣ? ଘରକୁ ନବୁ କି ଆଉ?
ଏ କିନ୍ତୁ ଡାଳି ଅଭିମାନୀ ଗାଉଛି ତୁ ଶୁଣୁ, ମୁଁ ଗାଇଦେଲେ।
ଚିକେନ ଖାଇଲେନି ଚିକୁ କା।
ଅଭିମାନୀ ନେ।
ଏ ଚିକୁ, ଟେଷ୍ଟ କେମିତି ହେଇଛି? ଭଲ ହେଇଛି?
ଚିକେନ କଣ ଏଡୁ ଏଡୁ ଫାରେ ନେଲେ ଗାଣ୍ଡି ମାରଟା ତୁଇ? হ্যাঁ, ଗୁରୁ ଗାଣ୍ଡି ମାରା साला रे, ये कैसा सीख गया रे ये?
ଟେଷ୍ଟ କେମିତି ହେଇଛି ଚିକୁ?
ଆରେ ଛୁରୀ ପଡେ ଥରେ ଲାଗେ ରେ। ଆମକୁ ଅଲଗା କରିଦେଲେ ମାଗେ, ସେ ଦି ଭାଇ ଗଲା, ଆମକୁ ବି ଅଲଗା କରିଦେଲେ ମାଗେ।
ଦିଅ ଦିଅ। ପିଙ୍ଗଲା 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 ପିଙ୍ଗଲା।
ପିଙ୍ଗଲା ପିଙ୍ଗଲା ପୁରା କରିଦେ।
ହଁ, ଦେ, ପୁରା ପିଙ୍ଗଲା ପିଙ୍ଗଲା କରିଦେ ଏଇଟା।
ହଁ, ଡାଲ ଦେଇଦେଲେ ପୁରା ଚେନ୍ ପଚଉତି କରିଦେ।
ପୁରା ଫୁଲ କରିଦେ।
ପୁରା ଫୁଲ କରିଦେ।
ପୁରା ଫୁଲ କରିଦେ। ଭାତ ଦେନି ଜମା।
ହଁ, ମସଲା ପୁରା ଫୁଲ କରିଦେ।
ସିଧା ସିଧୁ।
ଦେ, ପୁରା ପୁରା ଦେ। ବାସ୍। ଚିକେନ ଦଉନୁ।
ଆରେ, ଏତିକି କଣ ଚିକେନ?
ଦେ ଦି ପିସେ ଖାଉଛୁ ଆଡ଼େ ବା। ତୁ ଘରକୁ ନବ ବାଳ।
ପୁରା ପ୍ଲାନେଟ ଜାଣିଦେଲା।
ନାଇଁ, ଇସା ଘରକୁ ନବ।
ଏ ଦେଶୀ ଚିକେନ। ହଁ, ରେଡି। मतलब ରେଡି ରେଡି।
अलग ही लेवल का बंदा था।
ହଁ, ସେ ସେ ବଇଲେ ସବୁ ଭଲ।
ବେରଡ଼ା ଯାଇ
ଏ ନାଇଁ, ଇଏ ଉଠି ବାରଉଛନ୍ତି ନା ନା ତୁଲା ଭଳିଆ ହେଇଛି ରେ। ହୁଁ, ଇଏ କାଇଁ ତ ହଉଛି କାଇଁ ବାଳ ଇଏ? ନା ବା ତୁଲି ହଉନି, ମୁଇଁ ପେଟ ହେଇଛି। ଝୋଳ ଟିକେ ଦେ। ହଁ, ଝୋଳ ଖାଲି।
ଆମେ ଏଠି ଝୋଳ ଦେବେ କି?
ওই দাদা, তুমি তোটা ଗାଡି ମାରା আছে, হ্যাঁ?
ଭଲ ଅଛି, ଭଲ ଅଛି।
ଏ ବାଲା ପେଣ୍ଠିଟା ଆଣିଛି ବନୁ ବାଳ। ଗଞ୍ଜା ନା ଆଉ।
ନାଇଁ।
ପଇସା ଦେଲୁ ସତରେ ଗଞ୍ଜା ନା।
ଖୋଲା ପଡ଼ିଆ, ଦେଶୀ ଚିକେନ ଭାତ କେମିତି ଲାଗୁଛି? ଯୋଉ ସୁଲୁସୁଲୁ ପବନ।
ଆଉ ଟିକେ ସିଝା ନା କଣ?
ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର, ମଧ୍ୟ କରି ହଉନି।
ନାଇଁ ମ।
କଣ ଆଉ କହି ପିଲାମାନଙ୍କୁ କଣ?
ମତେ ଲାଗୁଛି ଟିକେ ସିଝିଥାନ୍ତା।
ଆରେ କିନ୍ତୁ କେତେ ବସେଇ ଜାଣିଛୁ, ଏଟା ଲେଟ୍ ନା, ବ୍ରଏଲର ହେଇଥିଲେ ପୁରା ସୁପ୍ ହେଇସାରିଥାନ୍ତା।
ଦେଶୀଟା ପରା।
କଣ?
ଦେଶୀଟା ପରା।
ଆଉ ଦେ ତ, ଆଳୁ ଦେ, ଆଳୁ ଭାତ ଯୋଡ଼େ ଦେ, ଦେ ଚିକେନ ଟିକେ ଦେ, ଚିକେନ ଦେ।
ସେଇଟା ହେଇଥିପାଇଁ ତ କେତେ
ଖାଉଛେ ଦେ। ଦି ପିସ୍ ଅଛି। ହଁ, ଦେ ତାକୁ ଦେ, କୁରି କୁରା ଦେ ସବୁ।
କଣ ପାଇଁ କହୁଛୁ କହିଲୁ?
ହଁ। ଆଉ ହଁ, ଦେ ଦେ।
ଭାତ ଗୋଟେ ଅଲଗା ହେଇଯାଇଛି ତାଙ୍କର।
ତାଙ୍କର ହଁ।
ଆଉ ତା ଘରୁ ରୋଷେଇ ବାସ ହଉନା, ଖାଉ।
ହଁ।